ଲଗେଜ ବହୁତ କମ୍। ଏଇ ଦେଖନ୍ତୁ, ଏଇ ଛୋଟିଆ ବ୍ୟାଗ୍, ଏତିକି ଧରିକି ମୁଁ ପୁରା ଭାରତ ବୁଲିବି। ବେଶୀ ଲଗେଜ ଧରି ବୁଲିଲେ ବହୁତ କଷ୍ଟ, ଟ୍ରେନରେ ବସ୍ରେ କେତେ କାନ୍ଧେଇ କାନ୍ଧେଇ ବୁଲିବେ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଆଜି ମୁଁ ଆସି ପହଞ୍ଚି ଯାଇଛି ଭାରତର ସବୁଠୁ ଲୋକପ୍ରିୟ ବ୍ରିଜ୍ ପମ୍ବନ ବ୍ରିଜ୍ ଉପରେ। ଏଇ ବ୍ରିଜ୍ ଏଇଥିପାଇଁ ଲୋକପ୍ରିୟ ଯେ ଏଇ ବ୍ରିଜଟା ସମୁଦ୍ର ଉପରେ ଅଛି। ଆଉ ଦେଖନ୍ତୁ ବିଶାଳ ସମୁଦ୍ର, ଆଉ ତା ଉପରେ ଦେଖନ୍ତୁ ଦୁଇଟା ରେଲୱେ ବ୍ରିଜ୍। ଆପଣ ଦେଖିପାରୁଥିବେ ଦୁଇଟା ରେଲୱେ ବ୍ରିଜ୍ ଅଛି, ତା ଭିତରେ ଗୋଟେ ରେଲୱେ ବ୍ରିଜ୍କୁ ବନ୍ଦ କରାହେଇଛି, ଆଉ ଗୋଟେ ରେଲୱେ ବ୍ରିଜ୍ ଏବେ ଟ୍ରାଏଲ୍ ରନ୍ ସରିଛି, କିନ୍ତୁ ତା ଉପରେ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ହେଇନାହିଁ। ଆଉ ଏଇ ଯେଉଁ ପୁରୁଣା ବ୍ରିଜ୍ ଦେଖୁଛନ୍ତି, ଏଇ ବ୍ରିଜ୍ଟା ଏବେ ବନ୍ଦ ଅଛି। ପୁରୁଣା ବ୍ରିଜ୍ଟା ଦୁଇ ପଟକୁ ଉଠୁଥିଲା, ଏଇ ମଝିରୁ ଗୋଟେ ପଟ ସେପଟକୁ ଆଉ ଗୋଟେ ପଟ ଏପଟକୁ ଉଠୁଥିଲା, ଆଉ ତଳେ ଜାହାଜ ଯିବା ଆସିବା କରୁଥିଲା। ଆଉ ନୂଆ ବ୍ରିଜ୍ଟା ଯେତେବେଳେ ବନା ହେଲା, ତାକୁ ଭର୍ଟିକାଲ ଡିଜାଇନରେ ବନା ହେଲା, ଯେଉଁଟାକି ପୁରା ବ୍ରିଜ୍ଟା ହିଁ ଉପରକୁ ଉଠିଯିବ, ତାପରେ ତଳକୁ ଖସିବ, ତା ତଳେ ହିଁ ଜାହାଜ ଯିବା ଆସିବା କରିବ। ଏଇ ବ୍ରିଜ୍କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରାମେଶ୍ୱରମ ଆସିବାକୁ ପଡ଼ିବ। ଟ୍ରେନ୍ ରାମେଶ୍ୱରମ ପର୍ଯ୍ୟନ୍ତ ଆସୁନି, ଯେହେତୁ ଏଇ ନୂଆ ବ୍ରିଜ୍ଟା ବର୍ତ୍ତମାନ ସୁଦ୍ଧା ଚାଲୁ ହେଇନାହିଁ, ତେଣୁ ସବୁତକ ଟ୍ରେନ୍ ମଣ୍ଡପମ ଷ୍ଟେସନରେ ଆସି ରହିଯାଏ। ସେଇଠୁ ଆପଣଙ୍କୁ ଅଟୋ କି ବସ୍ରେ ଆସିବାକୁ ପଡ଼ିବ ରାମେଶ୍ୱରମ। ଆଉ ଭାରତର ମୁଖ୍ୟ ସ୍ଥଳ ଭାଗରୁ ରାମେଶ୍ୱରମକୁ ଯିବାକୁ ହେଲେ ଏଇ ସମୁଦ୍ର ଉପରେ ଥିବା ଏଇ ବ୍ରିଜ୍କୁ ପାର କରିବାକୁ ପଡ଼ିବ, ଆଉ ସେତିକିବେଳେ ହିଁ ଆପଣ ଏଇ ବ୍ରିଜ୍ ପାଖରେ ଆସି ପହଞ୍ଚିବେ। ଆଉ ଏଇ ଜାଗାରେ ବହୁତ ଭିଡ଼ ହେଉଛି, ଲୋକ ଏଇଠି ଫଟୋ ଭିଡ଼ିଓ ବହୁତ ବନାଉଛନ୍ତି ନା, ସେଇଥିପାଇଁ ଏଇଠି ଦୁଇଟା ଟ୍ରାଫିକ୍ ପୋଷ୍ଟ ବି ଅଛି। ଦେଖନ୍ତୁ, ଏଇପଟେ ଗୋଟେ ଟ୍ରାଫିକ୍ ପୋଲିସ ପୋଷ୍ଟ ଅଛି, ଆଉ ସେଇଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି। ଆଉ ଏଇ ମଝିରେ ଲୋକ ଗାଡ଼ି ରଖିକି ଫଟୋ ଭିଡ଼ିଓ ସବୁ ବନାଉଛନ୍ତି, ଯେଉଁଥିପାଇଁ ଟିକେ ବ୍ରିଜ୍ଟା ଜାମ୍ ରହୁଛି। ଆଉ ଦେଖନ୍ତୁ ସେପଟେ କେତେ ଗୁଡ଼ା ଜାହାଜ ଅଛି, ଛୋଟ ବଡ଼ ଜାହାଜ। ସେଗୁଡ଼ା ସବୁ ଯେତେବେଳେ ଏଇ ବ୍ରିଜ୍ ଦେଇ ପାର କରିବ, ସେତେବେଳେ ଏଇ ବ୍ରିଜ୍ଟା ଉପରକୁ ଉଠିବ। ପୁରୁଣା ବ୍ରିଜ୍ଟା ଦୁଇ ସାଇଡ଼କୁ ଉଠିବ, ଆଉ ନୂଆ ବ୍ରିଜ୍ଟା ଭର୍ଟିକାଲି ପୁରା ଉପରକୁ ଉଠିବ।
ଏଇ ଯେଉଁ ପୁରୁଣା ବ୍ରିଜ୍ ଦେଖୁଛନ୍ତି, ଯେଉଁଟାକି ଏବେ ଅପରେସନରେ ନାହିଁ, ଏଇ ବ୍ରିଜ୍ ଉପରେ 24 ଫେବୃଆରୀ 1914ରୁ ଟ୍ରେନ୍ ଚଳାଚଳ କରୁଥିଲା। ଆଉ ମଝିରେ 1964 ମସିହାରେ ପ୍ରବଳ ବାତ୍ୟା ହେଇଯାଇଥିଲା, ସେତେବେଳେ ଏଇ ବ୍ରିଜ୍ଟା ଭାଙ୍ଗି ଯାଇଥିଲା। ତେବେ ପୁଣି ତାକୁ ସେତେବେଳେ ଯୁଦ୍ଧକାଳୀନ ଭିତରେ ରିପେୟାର କରିକି ତାପରେ ପୁଣି ଥରେ ଟ୍ରେନ୍ ଚଳାଚଳ କରିଥିଲେ। ତ ଏବେ ଏଇ ବ୍ରିଜ୍ଟାକୁ ବନ୍ଦ କରିକି ତା ସାଇଡ଼୍ରେ ପାରାଲାଲି ନୂଆ ବ୍ରିଜ୍ ବନେଇ ଦେଇଛନ୍ତି, ଯେଉଁଟାକି ଆଉ କିଛି ଦିନ ପରେ ତା ଉପରେ ବି ଟ୍ରେନ୍ ଚଳାଚଳ କରିବ।
ମୁଁ ତ ଚାହୁଁଥିଲି ପୁରା ଟ୍ରେନ୍ରେ ହିଁ ରାମେଶ୍ୱରମ ପର୍ଯ୍ୟନ୍ତ ଆସିବାକୁ, ହେଲେ ଯେହେତୁ ଏଇ ପୋଲଟା ବର୍ତ୍ତମାନ ସୁଦ୍ଧା ଚାଲୁ ହେଇନି, ତେଣୁ ମୋତେ ମଣ୍ଡପମରେ ହିଁ ଓହ୍ଲେଇବାକୁ ପଡ଼ିଲା। ମୁଁ ମଣ୍ଡପମରେ ଟ୍ରେନ୍ରୁ ଓହ୍ଲେଇକି ମେନ୍ ରୋଡ଼କୁ ଚାଲି ଚାଲି ଆସି ତାପରେ ଗୋଟେ ଅଟୋକୁ ହାତ ଦେଖେଇକି 30 ଟଙ୍କା ଦେଇକି ଏଇ ବ୍ରିଜ୍ ପର୍ଯ୍ୟନ୍ତ ଆସି ପହଞ୍ଚିଗଲି। ଏଇପଟେ ରହିଲା ମଣ୍ଡପମ, ଆଉ ଏଇପଟେ ହେଉଛି ରାମେଶ୍ୱରମ। ତେଣୁ ମୁଁ ଏଇ ବ୍ରିଜ୍ରେ କିଛି ଫଟୋ ଭିଡ଼ିଓ ବନେଇ ସାରିଲା ପରେ ରାମେଶ୍ୱରମକୁ ପଳେଇବି। ଏଇଠି ଯଦି କେଉଁ ଅଟୋ ରଖିବେ ତାହେଲେ ତ ଭଲ କଥା, ନହେଲେ ଚାଲି ଚାଲି ପଳେଇବି ରାମେଶ୍ୱରମକୁ। ପୁରୁଣା ବ୍ରିଜ୍ ଉପରେ ଲୋକ ମାଛ ଧରୁଛନ୍ତି, ଯେହେତୁ ଟ୍ରେନ୍ ତ ଯିବା ଆସିବା କରିବାର ନାହିଁ। ଆଉ ଏଇପଟେ ଛୋଟିଆ ଛୋଟିଆ ବୋଟ୍ ଯାଉଛି। ଭାରତର ଚାରି ଧାମ ଭିତରୁ ରାମେଶ୍ୱରମ ଗୋଟେ ଅନ୍ୟତମ। ତେଣୁ ପୁରୀ ଧାମ ତ ଆମେ ସମସ୍ତେ ଦେଖିଛେ, ଜଗନ୍ନାଥ ଧାମ ପୁରୀ। ଆଉ ମୁଁ ରାମେଶ୍ୱରମ ଆସିନଥିଲି, ତେଣୁ ଏଇଥର ରାମେଶ୍ୱରମ ଆସୁଛି। ଅଟୋବାଲା ତ ମୋତେ ଏଇଠି ଛାଡ଼ି ପଳେଇଲା। ଦେଖିବା ଏବେ କେଉଁ ଅଟୋକୁ ହାତ ଦେଖିବି, ନହେଲେ ଚାଲି ଚାଲି ପଳେଇବି। ଏଇ ଜାଗା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ। ବହୁ କଷ୍ଟରେ ଭାଇ ପହଞ୍ଚିଛି ରାମେଶ୍ୱରମ, ଏପର୍ଯ୍ୟନ୍ତ ପହଞ୍ଚିନି, ପୋଲ ପାଖରେ ହିଁ ଅଛି। ତେଣୁ ଆପଣ ଭିଡ଼ିଓକୁ ଲାଇକ୍ ସେୟାର କରିଦେଲେ ଟିକେ ଭଲ ଲାଗିବ। ସେଇଠି ଦୁଇଟା ଛୋଟ ପିଲା ଆଉ ଗୋଟେ ବୁଢ଼ା ଲୋକ ମାଛ ଧରୁଛନ୍ତି, ଆଉ ସେପଟେ ବି ଜଣେ ଲୋକ ମାଛ ଧରୁଛି। ବହୁତ ମଜା ନେଉଛନ୍ତି ମାଛ ଧରିକି। ବ୍ରିଜ୍କୁ ଅପରେଟ୍ କରିବା ପାଇଁ ଏଇଠି ତାଙ୍କର ଗୋଟେ ଷ୍ଟେସନ ବସିଛି। ଯେଉଁଦିନ ରାମେଶ୍ୱରମକୁ ଡାଇରେକ୍ଟ ଟ୍ରେନ୍ ଚାଲିବ ଏଇ ବ୍ରିଜ୍ ଉପରେ ଦେଇ, ସେତେବେଳେ ମୁଁ ପୁଣି ଥରେ ଆସିବି ଟ୍ରେନ୍ରେ, ଏଇ ବ୍ରିଜ୍ ଉପରେ ଦେଇକି ଟ୍ରେନ୍ରେ ଯିବି। କାହିଁକିନା ଏଇଥର ତ କେବଳ ବ୍ରିଜ୍ ହିଁ ଦେଖିଲି, ନେକ୍ସଟ ଟାଇମ୍ ମୁଁ ଟ୍ରେନ୍ରେ ବସିକି ଯିବି ଏଇ ବ୍ରିଜ୍ ଉପରେ। ଏଇ ବ୍ରିଜ୍ ଉପରେ ବହୁତ ଜୋର ପବନ ହେଉଛି, କାହିଁକିନା ଦୁଇ ପଟେ ସମୁଦ୍ର ନା, ଏଇପଟେ ବି ସମୁଦ୍ର ଆଉ ଏଇପଟେ ବି ସମୁଦ୍ର, ଆଉ ଆଗକୁ ରହିଲା ରାମେଶ୍ୱରମ। ସେଇଥିପାଇଁ ଏଇଠି ଏତେ ଜୋର ପବନ ହେଉଛି ଯେ ମୁଁ ଜାଣିନି ଆପଣଙ୍କୁ ମୋ କଥା କେମିତି ଶୁଣାଯାଉଛି। ତ ଏଇ ଜାଗାରେ ବହୁତ ଗୁଡ଼ିଏ କ୍ୟାମେରାମ୍ୟାନ୍ ବୁଲୁଛନ୍ତି, ଯେଉଁମାନେ କି ଆପଣଙ୍କର ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଆପଣଙ୍କୁ 10 ମିନିଟ୍ ଭିତରେ ଧୋଇକି ଦେଇଦେବେ। ଏଇଠି ଦେଖନ୍ତୁ ଜଣେ ବ୍ୟକ୍ତି ଫଟୋ ଆଣିକି ତାଙ୍କୁ ଦେଉଛନ୍ତି। ଏଇନା ହିଁ କିଛି ସମୟ ପୂର୍ବରୁ ଫଟୋ ଉଠେଇଥିଲେ, ଆଉ ଏଇନା ହିଁ ସାଙ୍ଗେ ସାଙ୍ଗେ ତାଙ୍କୁ ବାଣ୍ଟି ଦେଉଛନ୍ତି। ଓ ସେଇଠି ଗୋଟେ ବଗ ଜଗିଛି ମାଛ ଖାଇବା ପାଇଁ, ପୁରା ସମୁଦ୍ରକୁ ଅନେଇଛି କେତେବେଳେ ମାଛ ପଡ଼ିବ। ଏଇ ଛୋଟିଆ ବୋଟ୍ ପାଇଁ କୌଣସି ବାଟ ଦରକାର ନାହିଁ, ସେ ଯୁଆଡ଼େ ଚାହିଁବ ସେପଟେ ପଳେଇବ। ବ୍ରିଜ୍ ଉପରେ ଟୁରିଷ୍ଟ ଭିଡ଼, ଆଉ ତା ସହିତ କିଛି ଦୋକାନୀ ବି ଧରିକି ବୁଲୁଛନ୍ତି ଖାଇବା ଜିନିଷ। ଜଣେ ପିଜୁଳି ବିକୁଛି, ଜଣେ କଦଳୀ ବିକୁଛି, ଆଉ ଦୁଇ ତିନି ଜଣ କ୍ୟାମେରା ଧରିକି ବୁଲୁଛନ୍ତି। ଏ ବ୍ରିଜ୍ ଉପରେ ବି ବହୁତ ବେପାର ହେଇଯାଉଛି। ଦେଖନ୍ତୁ ଏବେ କେତେ ଲମ୍ବା ଜାମ୍ ଲାଗିଗଲା କେବଳ ଏଇ ବ୍ରିଜ୍କୁ ଦେଖିବା ପାଇଁ। ଏବେ ମୁଁ ଏଇଠି ଚାଲି ଚାଲି ଯିବି ରାମେଶ୍ୱରମକୁ। ତେଣୁ ଏଇ ଭିଡ଼ିଓରେ ଆମେ ଏତିକି ଦେଖିବା। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ରାମେଶ୍ୱରମ ଟେମ୍ପଲ୍। ଏଇ ବ୍ରିଜ୍ ଉପରେ ଆପଣଙ୍କର ଖାଇବା ପିଇବାର କିଛି ଅସୁବିଧା ହେବନି। ଏଠି ବେପାରୀ ଖାଇବା ଧରିକି ବୁଲୁଛନ୍ତି। ମୁଁ ପିଜୁଳି 20 ଟଙ୍କାର ଖାଇଦେଲି। ଆଇସ୍କ୍ରିମ୍ ବାଲା ବି ବୁଲୁଛନ୍ତି, ନଳି ପାମ୍ପଡ଼ ସମସ୍ତେ ବେପାରୀ, ସବୁ ବେପାରୀ ଏଇ ବ୍ରିଜ୍ ଉପରେ ମେଳା ଲଗେଇ ଦେଇଛନ୍ତି। ଆଉ ଟିକେ ବାଟ ରହିଲା, ବ୍ରିଜ୍ ଚାଲି ଚାଲି ପାର କରିଦେବି।